ଆମର ଯେଉଁ NREGS କାମ ହେଇଥିଲା, ଆମର ଯେଉଁ GRS ଅଛନ୍ତି ମଥାନ ବାବୁ, ତାଙ୍କୁ ମୁଁ ମଷ୍ଟରୋଜ ମାଗିଥିଲି, ସେ ଦେଇନଥିଲେ। ଆଉ ତା ମାନେ ସେଥିରୁ ଜଣାପଡ଼ିଲା କି ଆଉ ଲୋକମାନଙ୍କ କହିବା କଥା କି କିଛି ଦୁର୍ନୀତି ହେଇଛି, ଯେଉଁମାନେ କାମ କରୁନାହାନ୍ତି ତାଙ୍କ ନାଁରେ ନାଁ ପକାଇ କାମ କରାଯାଇଛି। ଏଟା ମୁଁ ବି ଅନୁସନ୍ଧାନ କରି ଦେଖିଲି, 100 150 ପାଖାପାଖି ଲୋକଙ୍କର ସେମିତି ହେଇଛି। ତ ମୁଁ ଏଠି ଆସିଛି, ଯେଉଁମାନେ ଆମ ଅଛନ୍ତି ଯେଉଁ GRS ଆଉ ଆମ ଗ୍ରାମସାଥୀ ଅଛନ୍ତି, BDO ପାଖରେ କମ୍ପ୍ଲେନ୍ କରିବା ଆସିଛି, ଯେମିତି ସେମାନେ ଆମ ପଞ୍ଚାୟତରୁ ବାହାରି ଯାଆନ୍ତୁ, ଗୋଟେ ସଚ୍ଚୋଟ ଲୋକଙ୍କୁ ଆମେ ଦେବାକୁ ଚାହୁଁଛୁ।
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ଏହିକି ଯେ ପେଗରପଡ଼ା ଏକ ଛୋଟିଆ ଗ୍ରାମ ପଞ୍ଚାୟତ। ଆପଣମାନେ ଦୀର୍ଘ ଦିନରୁ ଦେଖି ଆସୁଛନ୍ତି, ପେଗରପଡ଼ା ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଥିଲା। କିନ୍ତୁ ନୂତନ ଭାବରେ ନବନିର୍ବାଚିତ ହୋଇକରି ଆମେ ଯେଉଁ ସରପଞ୍ଚ ସମିତି ସଭ୍ୟ ଆସିଛୁ, ନିସ୍ୱାର୍ଥପର ଭାବରେ ଏବଂ ସକାରାତ୍ମକ ଚିନ୍ତାଧାରା ନେଇ ରାଜନୀତିକୁ ଆସୁଛୁ, ଲୋକଙ୍କ ସେବା କରିବା ପାଇଁ ଆସୁଛୁ। ଜନସାଧାରଣ ବହୁତ ଭାବରେ ଅଶାନ୍ତି ହୋଇ ଆମକୁ ବିଶ୍ୱାସ ଭରସା କରିକିରି ଦୁର୍ନୀତିକୁ ହଟେଇବା ପାଇଁ ଏବଂ ସୁଶାସନ ଦେବା ପାଇଁ ଏବଂ ଲୋକଙ୍କର ସେବା କରିବା ପାଇଁ ଯେଉଁ ଆଶା ବିଶ୍ୱାସ ଭରସା କରିକି ପଠେଇଛନ୍ତି, ତାକୁ କିପରି ଭାବରେ ସୁନ୍ଦର ଭାବରେ ଏବଂ ଅତି ସହଜ ଉପାୟରେ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଆମ ଗ୍ରାମ ପଞ୍ଚାୟତର ଯେଉଁ ଅଛନ୍ତି GRS, ସେ ୟାର ବ୍ୟତିକ୍ରମ, ମାନେ ବ୍ୟତିକ୍ରମ ତାଙ୍କ ପାଖରେ ଦେଖିବାକୁ ମିଳିଛି। ସେ ବାରମ୍ବାର ଦୁର୍ନୀତି ଆଗରୁ ମଧ୍ୟ କରି ଆସିଛନ୍ତି, ଯାହା RTI ତଥ୍ୟ କହୁଛି। ବର୍ତ୍ତମାନ ମଧ୍ୟ ତାଙ୍କୁ ମନା କରିବା ସତ୍ତ୍ୱେ କି ପେଗରପଡ଼ା ପଞ୍ଚାୟତରେ ଦୁର୍ନୀତି ଦେଖା ନଯିବା ଦରକାର, ପେଗରପଡ଼ା ପଞ୍ଚାୟତ ଦୁର୍ନୀତିକୁ ପ୍ରଶ୍ରୟ ଦେବ ନାହିଁ, କିନ୍ତୁ ସେ ସରପଞ୍ଚ ସମିତି ସଭ୍ୟଙ୍କ କଥା ନ ମାନି ଦୁର୍ନୀତି କରିଚାଲିଛନ୍ତି। ଦେଖନ୍ତୁ, ଆଗରୁ ତ ବହୁତ ଲୋକଙ୍କର ଦୁର୍ନୀତି ହେଇଛି, ତାହା RTI ତଥ୍ୟ କହୁଛି। କିନ୍ତୁ ବର୍ତ୍ତମାନ ପେଗରପଡ଼ା ଯେଉଁ ରେଭିନ୍ୟୁ ଅଛି, ଦୁଇ ଜଣଙ୍କର 150ଟି ହାଜିରା ଫର୍ଜରୀ କରି ଖାଇଯାଇଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦ ବିଷୟ। ଏବଂ ସରପଞ୍ଚ ସମିତି ସଭ୍ୟ ଦୁର୍ନୀତିକୁ ଯେହେତୁ ପ୍ରଶ୍ରୟ ଦେଉନାହାନ୍ତି କି ଦୁର୍ନୀତି କରିବେ ନାହିଁ, ଲୋଭ ଲାଭ ରଖିନାହାନ୍ତି, ତେଣୁକରି ଏଇ ଯେଉଁ ଦୁର୍ନୀତିଖୋର GRS ଏବଂ ଗ୍ରାମ୍ୟ ସାଥୀ ଯେଉଁ ରହିଲେ, ତାଙ୍କୁ କିପରି ଭାବେ ପେଗରପଡ଼ା ପଞ୍ଚାୟତରୁ ହଟେଇକି ପେଗରପଡ଼ା ପଞ୍ଚାୟତକୁ ଏକ ଉଚିତ ନ୍ୟାୟ ପ୍ରଦାନ କରିବେ, ସେଥିପାଇଁ ରାଜକନିକା ବ୍ଲକକୁ ଆସିଛନ୍ତି, BDOଙ୍କ ପାଖରେ ଆପ୍ଲିକେସନ୍ ଦେଇଛନ୍ତି।
ଅଭିଯୋଗ କାଗଜପତ୍ର ସମିତି ସଭ୍ୟ ଆଉ ସରପଞ୍ଚ ପ୍ରଦାନ କଲେ। ଏହାର ଏକ ଜଏଣ୍ଟ ଇନକ୍ୱାରି କରି ଏହାର ତଦନ୍ତ ତୁରନ୍ତ ବାହାର କରି ତା'ର ଏଗେନଷ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୋଗର ସତ୍ୟତା ଜଣାପଡ଼େ ଇନକ୍ୱାରି ସରିଲା ପରେ। କେତେ ଦୂର ସତ୍ୟ, କେତେ ଦୂର ମିଛ, ସେଇଟା ଇନକ୍ୱାରି ସରିଲା ପରେ ଜଣାପଡ଼ିବ। ଆଉ ଯିଏ ଦୋଷୀ ଥିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।